ଦଣ୍ଡେସରା ଗେଟଗୁଡା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଜବରଦଖଲ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ତହସିଲର ସୀମାନ୍ତବର୍ତ୍ତୀ ଦଣ୍ଡେସରା ଗେଟଗୁଡା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଥିବା ସରକାରୀ ଜମିରେ ଜବରଦଖଲ କରି ନିର୍ମାଣ କାର୍ଯ୍ୟ ଚାଲିଛି। ପ୍ରକାଶ ଥାଉକି, ଉକ୍ତ ସରକାରୀ ଜମି ଦୀର୍ଘ ବର୍ଷ ଧରି ବାଣିଜ୍ୟକର ବିଭାଗର ଅଧୀନରେ ରହିଥିଲା। ବାଣିଜ୍ୟକର ବିଭାଗ ଉଚ୍ଛେଦ ହେଲା ପରେ ଉକ୍ତ ଜମି ଖାଲି ପଡ଼ିଥିଲା। ଏହି ସରକାରୀ ଜମିରେ ଗ୍ରାମବାସୀଙ୍କ ସହମତି କ୍ରମେ ଏକ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମିତ ହୋଇ ବର୍ତ୍ତମାନ ସୁଦ୍ଧା ପରିଚାଳିତ ହୋଇଆସୁଛି। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଖାଲି ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ରର ଛୋଟ ଛୋଟ ପିଲାଙ୍କ ଖେଳାଖେଳି ପାଇଁ ଖାଲି ସ୍ଥାନ ପଡ଼ି ରହିଥିଲା। ସରକାରଙ୍କ ଉଦାସୀନତାର ସୁଯୋଗ ନେଇ ଗ୍ରାମର ଜନୈକ ବ୍ୟକ୍ତି ଗୋବର୍ଦ୍ଧନ ଜାଲ, ପିତା ବଳଦେବ ଜାଲ କାହାକୁ ନ ଜଣାଇ ନିଜ ମନ ମୁତାବକ ନିର୍ମାଣ କାର୍ଯ୍ୟ କରିଆସୁଛନ୍ତି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଯୋଗାଯୋଗ କରିବାରୁ ସେଠାକୁ ଯାଇ ନିର୍ମାଣ କାର୍ଯ୍ୟ ବନ୍ଦ ଆଦେଶ ଜାରି କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ତଥାପି ସେଠାରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଆଗାମୀ ଦିନରେ ସରକାରଙ୍କର ତଥା ଗ୍ରାମର ଉନ୍ନତି କାମ ପାଇଁ ଜମି ରହିବ କି ନାହିଁ ସନ୍ଦେହ। ଦେଖିବାକୁ ବାକି ରହିଲା ଯେ ଏହା ଜାଣିଲା ପରେ ରାଜସ୍ୱ ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ଗ୍ରାମର ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ହରିହର ଶତପଥୀଙ୍କ ରିପୋର୍ଟ, ନବରଙ୍ଗପୁର, ରାଜପଟିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।